ନାଁ ହେଉଛି ସରୋଜ କୁମାର ପରିଚା, ଏଇଠିକାର ବାସିନ୍ଦା, ବଳରାମପୁର। ଏପର୍ଯ୍ୟନ୍ତ କିଛି ବି କାମ ହେଇପାରିନି। ଆମେ ପିଲା ଛୁଆ ବି ଯିବାକୁ ହଇରାଣ, ସ୍କୁଲକୁ ଯାଇପାରୁନାହାନ୍ତି। ପିଲା ଛୁଆ ପାଣିରେ ପଡ଼ିଯାଉଛନ୍ତି, ମଶା ଡାନ୍ସରେ ପଡ଼ୁଛନ୍ତି, ସାପ ବି ଖେଳୁଛନ୍ତି ପାଣିରେ। 8 ଦିନ ହେଲା କମ୍ପ୍ଲେନ୍ ଦେଲୁ, ଆମ କଥା କେହି ଶୁଣୁନାହାନ୍ତି।
ଏ ଅଭିଯୋଗ କାହାକୁ କାହାକୁ ଜଣେଇଥିଲେ?
ଜେଇ ମ୍ୟାଡ଼ାମକୁ ଆଉ ବିଡ଼ିଓଙ୍କୁ ଜଣେଇଛୁ।
ତା ପାଇଁ କିଛି ପ୍ରତିକାର?
ବିଡ଼ିଓ କଲେ ଯେ ଆମେ ପଠଉଛୁ ପଠଉଛୁ ବୋଲି କହ। ଏଇଆ ଆଜି 4-5 ଦିନ ହେଲା ପାଣି ଚାଲିଛି। ଆମେ ଯିବା ଆସିବା କରୁ, ଭାରି ହଇରାଣ ହେଉଛୁ। ପିଲା ଛୁଆ ଯିବାକୁ ସ୍କୁଲ ଯିବାକୁ ଭାରି ହଇରାଣ ହେଉଛନ୍ତି।
ଇଏ ବି
ହେଉଛନ୍ତି। ପିଲା ଛୁଆ ରାତିରେ ବି ଶୋଇ ପାରୁନାହାନ୍ତି। ଜନ୍ତୁଘାତରେ କେମିତି ତଳେ ଶୋଇବେ? ଜନ୍ତୁଘାତ ପଉଛନ୍ତି ବୋଲିକିରି ପିଲା ଶୋଇ ପାରୁନାହାନ୍ତି, ଅସୁବିଧା। ପିଲା ପାଠ ପଢ଼ି ପାରୁନାହାନ୍ତି, ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି କି ପାଠ ପଢ଼ି ପାରୁନାହାନ୍ତି ପିଲା। ଆମର ଅଭିଯୋଗ ଏଇ ରାସ୍ତା ପାଣି ଘେର ଭିତରେ ଆମେ ରହିଛୁ, ଘରୁ ବାହାରି ପାରୁନୁ।
ମୋ ନାଁ ଶେଖର ସେଠୀ, ମୁଁ କୁଜଙ୍ଗ ଅଞ୍ଚଳ ବାସିନ୍ଦା। ଏଠି ଦେଖିପାରୁଛନ୍ତି ରାସ୍ତାର ସମସ୍ୟା 4 ମାସ ହେଲାଣି। ଯେଉଁ ବର୍ଷକୁ 4 ମାସ ବର୍ଷା ଦିନ ଆସେ, ଆମେ ଏଠି ଯାତାୟାତ ପାଇଁ ଅସୁବିଧା ହୁଏ। 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ଏଠି ସମସ୍ୟାର ଘେରରେ ରହିଛୁ। ରାସ୍ତା ନାହିଁ, ନାହିଁ ନଥିବା ଅସୁବିଧା ହେଉଛୁ। କୌଣସି ସରପଞ୍ଚ, ବିଗତ ଦିନରେ ଯେଉଁ ପୂର୍ବତନ ସରପଞ୍ଚ ଥିଲା, ତା ପୂର୍ବତନ ସରପଞ୍ଚ ଆମେ ଥିଲେ ବି ତାଙ୍କୁ କହିଆସିଛୁ। ଆଜିକା ଦିନରେ ସରପଞ୍ଚ ତାଙ୍କୁ ବି କହିଆସିଛୁ। ବିଡ଼ିଓକୁ ଦେଖା କରିଛୁ, ତହସିଲଦାରକୁ ଦେଖା କରିଛୁ, କଲେକ୍ଟର ପାଖକୁ ବି ଆମେ ଯାଇଛୁ, ତାଙ୍କୁ ଲେଟର୍ ହେଇଛି। ସବୁ ଦେଖାଗଲା ପରେ ବି ଆମ ରାସ୍ତା ସମସ୍ୟା ଦୂର ହୋଇପାରୁନି। ଆମେ ପାଣି କାଦୁଅରେ ପିଲା ଛୁଆ ସ୍କୁଲ ବି ଯାଇପାରୁନି। ସବୁବେଳେ ପାଇଁ ଆମେ ଏମିତି ହଇରାଣ ହରକତ ହେଉଛୁ। ଆଜିକା ଡେଟ୍ରେ କୌଣସି ମାନେ ଏବେ ବି ବହୁତ ଥର ଆମେ ଦେଖା କରୁଛୁ, ସରପଞ୍ଚ ଦେଖା କରୁଛୁ ଯେ ସମସ୍ୟା କ'ଣ ହେଉଛି, ଆମେ କ'ଣ କରିବୁ ନା ହେଇଯିବ ହେଇଯିବ, ହବ ହବ, ସମସ୍ତେ କହୁଛନ୍ତି, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପାଳନ କରୁନାହାନ୍ତି। ସବୁବେଳେ ପାଇଁ ଆମେ ଏମିତି ପାଣି କାଦୁଅରେ ସବୁବେଳେ ପାଇଁ। ଆପଣ ଦେଖନ୍ତୁ କେତେ ଦୂରରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ବଜାର ଉପରେ ଘର ହେଇଛି ଆମର, ବଜାର ଉପରେ ଘର ହେଇକି ଆମେ ସମସ୍ୟା ସମ୍ମୁଖୀନ ହେଉଛୁ। ଯାହା ଗ୍ରାମାଞ୍ଚଳରେ କ'ଣ ହେଉଥିବ? ମୁଁ ଏଇଟା ଅଭିଯୋଗ କରୁଛି ଆପଣମାନଙ୍କ ପାଖରେ ଆଜି। ଆପଣ
କ'ଣ ଆଶା ରଖୁଛନ୍ତି ପ୍ରଶାସନ?
ଆଶା କିଛି ନାହିଁ। ସିଭିଲ କାଷ୍ଟ ଲୋକ, ତାପରେ ଆମ କଥା ଶୁଣାଉନି। କୁଜ ଅଞ୍ଚଳ ବଜାର ଉପରେ ଆମ ଘର ହେଇକି ଆମେ ଶୁଣାଉନି।
ନମସ୍କାର, ମୋର ଅସ୍ମିତା। ପାଣି ଫାଟିଛି, ସବୁବେଳେ ପାଇଁ ପାଣି ଚାଲିଛି। ଏମିତି ଅସୁବିଧା ହେବାରୁ ପିଲା ବି ସବୁ ସ୍କୁଲ ଯାଇ ଯିବା ପାଇଁ ହଇରାଣ ହେଉଛନ୍ତି। ଆମେ ବି ବାହାରକୁ ଆସିପାରୁନୁ। ଘର ଦୁଆର ମୁହଁରେ ଆମର ପାଣି ଲାଗିଛି, ସାପ ହେରିକା ଘରେ ପଶୁଛନ୍ତି, ଆମେ ହଇରାଣ ହେଉଛୁ। ତ କେମିତି ରାସ୍ତାଟା ହେଇଗଲେ ଆମେ ଟିକେ ସୁବିଧାରେ ରହନ୍ତୁ।